କୂଅରେ ଭାସୁଛି ଡିଜେଲ। 3ରୁ 4 ବର୍ଷ ହେବ ଜଟଣୀ ପୌର ପରିଷଦର 20 ନମ୍ବର ୱାର୍ଡରେ ଏଭଳି ସମସ୍ୟା ଲାଗି ରହିଛି। ଏଠାରେ ଦୀର୍ଘ ବର୍ଷ ହେବ ପାଣି ସମସ୍ୟା ରହିଛି। ଏଠାରେ ଥିବା ଲୋକ କଲୋନୀରେ ଥିବା ମା ଭଗବତୀ ମନ୍ଦିରରେ କୂଅରେ ଏହି ଡିଜେଲ ଭାସୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ସେଠାରୁ ପାଣି ନେଇ ସ୍ଥାନୀୟ ଲୋକେ ବ୍ୟବହାର କରୁଥିଲେ। ମାତ୍ର କିଛି ବର୍ଷ ହେବ ଟ୍ରେନ୍ ଇଞ୍ଜିନ୍ରେ ଭରାଯାଉଥିବା ଡିଜେଲ ଟାଙ୍କିରୁ ତେଲ ଲିକ୍ ହୋଇ ଏ କୂଅରେ ମିଶୁଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏବଂ ରେଳବାଇ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ସେପଟେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ପାଣି ନାହିଁ, ତେଲ ବାସ୍ନା ହେଉଛି, ଡିଜେଲ ବାସ୍ନା ହେଉଛି। ଆମେ ପାଣି ପିଇବାକୁ ବହୁତ ହଇରାଣ ହେଉଛୁ। କେଉଁ କ୍ୱାର୍ଟର ଗଲେ କିଏ ବି ପାଣି ଟିକେ ଦେଉନାହାନ୍ତି। ମ୍ୟୁନିସିପାଲିଟି ଟାଙ୍କି ବସିଥିଲା, ସିଏ ବି ନେଇଗଲା ଟାଙ୍କି।
ପାଣି ପାଇଁ ଆମେ ଏନ୍ଏଚ୍ ଅଫିସ୍ ଯାଇଥିଲୁ। ଗଲା କ'ଣ ଆମକୁ ସେ ଖରା ଦିନ 4 ମାସ ଆମକୁ ପାଣି ଦେଉଛନ୍ତି। ଆଉ ସେ ଖରା 4 ମାସ ଆମେ ପାଣି ପିଇକି ବଞ୍ଚିବୁ, ଆଉ 6 ମାସ 12 ମାସ କୁଆଡ଼େ ଯିବୁ ପୁଣି ଆମେ? ଏଠି ଗାଧୋଇବା ପାଇଁ ପାଣି ସୁବିଧା ନାହିଁ କି ପିଇବା ପାଇଁ ବି ପାଣି ସୁବିଧା ନାହିଁ।
ଯାଉ, ଏଇଟାକୁ ଆପଣ ଆମ ନଜରକୁ ଆଣିଥିବାରୁ ଆମେ ତାଙ୍କୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ରେଲୱେ ଅଥରିଟିଙ୍କୁ ଏ ବାବଦରେ ତାଙ୍କୁ ଜଣାଇବୁ କି ସେ ଏଇଟାକୁ ସେମାନେ ଆବଶ୍ୟକୀୟ ପଦକ୍ଷେପ ନେବେ।
ବାରମ୍ବାର ଅଭିଯୋଗ ଓ ଗୁହାରି ପରେ ବି ଫଳ କିଛି ମିଳିପାରୁନାହିଁ। ଖାଲି ଯେ ଆନ୍ଦୋଳନ ଆଉ କୌଣସି ଦୁର୍ଘଟଣା ଘଟିଲେ ହିଁ ପ୍ରଶାସନର ଚେତା ପଶୁଛି। ପୂର୍ବରୁ ଏ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ୁଛି। ଜଟଣୀରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।